ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ଅଛି।
ନା, କ'ଣ ମଜା କ'ଣ ଅଛି ବେ? ଆମେ ଗୋଟେ କଷ୍ଟ କରି ଭିଡ଼ିଓ ବନଉଛୁ, ତମେ ଗୋଟେ ସବସ୍କ୍ରାଇବ କରିବନି ନା?
ଠିକ କଥା।
ଆମେ ଏବେ ଛିଡା ହେଇଛୁ, ଆମ ସାମ୍ନାରେ ଏବେ ସବସ୍କ୍ରାଇବ କରନ୍ତୁ।
ଘଣ୍ଟି ତ ଆପଣମାନେ ବଜାଉନାହାନ୍ତି, ଘଣ୍ଟିଟା ବଜାନ୍ତୁ। ଓହୋ, ବାଜିଲାନି, ଆଉ ଟିକେ ଜୋରସେ ବଜାନ୍ତୁ।
ଭିଡ଼ିଓ ଆରମ୍ଭ ହେବା ଆଗରୁ ମୁଁ ଆପଣଙ୍କୁ ଆଜି କହିବି ଆପଣ କେମିତି 2021ରେ ଘରେ ବସି ଏଡ଼ିସନାଲ୍ ଇନକମ୍ କରିପାରିବେ ବିନୋମୋ ମାଧ୍ୟମରେ। ବିନୋମୋ ଏକ ଟ୍ରଷ୍ଟେଡ୍ ଟ୍ରେଡିଂ ଆପ୍, ଯେଉଁଠି ଆପଣ ନିଜେ ଡିପୋଜିଟ୍ କରି ଟଙ୍କା କମେଇ ପାରିବେ। ଚାଲନ୍ତୁ ଟ୍ରେଡିଂ କରି ଦେଖାଉଛି। ପ୍ରଥମେ ଆପଣ ସାଇନ୍ ଅପ୍ କରିବେ। ମୁଁ ଫେସବୁକ୍ରୁ ସାଇନ୍ ଅପ୍ କରିଦେଇଛି। ୟା ଉପରେ କ୍ଲିକ୍ କରି ଆପଣ ଏସେଟ୍ ସିଲେକ୍ଟ କରିପାରିବେ ଆଉ ଆମାଉଣ୍ଟ ଉପରେ କ୍ଲିକ୍ କରି ଆପଣ ଆମାଉଣ୍ଟ ଲଗେଇ ପାରିବେ ଯେ ଆପଣଙ୍କୁ କେତେ ଆମାଉଣ୍ଟ ଲଗେଇବାର ଅଛି। ଯେମିତିକି ମୁଁ 350 ଟଙ୍କା ଲଗେଇଛି। ୟା ପରେ ଆପଣଙ୍କୁ 15 ମିନିଟ୍ ଯାଏଁ ପ୍ରେଡିକ୍ଟ କରିବାର ଅଛି ଯେ ଗ୍ରାଫ୍ ଉପରକୁ ଯାଉଛି ନା ତଳକୁ। 15 ମିନିଟ୍ ପରେ ମୋତେ ଲାଗୁଛି ଗ୍ରାଫ୍ ଉପରକୁ ଯିବ। ମୁଁ 350 ଟଙ୍କା ଅପ୍ରେ ଲଗେଇଲି, ଗ୍ରାଫ୍ ଉପରକୁ ଯାଉଛି। ୟେସ୍, ମୁଁ 650 ଟଙ୍କା ଜିତିଗଲି। ଆପଣ 350 ଟଙ୍କାରେ ଡିପୋଜିଟ୍ କରିପାରିବେ। ଯଦି ଆପଣ ବୁଝିପାରିବେନି, ତେବେ ଏଜୁକେସନ୍ ଅପସନ୍ରେ ଆପଣ ଶିଖି ବି ପାରିବେ। ଯଦି ଆପଣ ମୋ ପ୍ରମୋ କୋଡ଼ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ 350 ଟଙ୍କାର ଡବଲ 700 ଟଙ୍କା। ଆଉ ଏଥିରେ ଆପଣ ଡେମୋ ଆକାଉଣ୍ଟରେ ପ୍ରାକ୍ଟିସ୍ କରି କ୍ୱେଷ୍ଟ ଅପ୍ ଯିବ ନା ଡାଉନ୍ ଯିବ ଜାଣିପାରିବେ। ଆଉ ଅର୍ନ କରିଥିବା ଟଙ୍କାକୁ ଆପଣ ଖୁବ୍ ସହଜରେ ୱିଡ୍ର କରିପାରିବେ ପେଟିଏମ୍ ମାଧ୍ୟମରେ। ଯଦି ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ୟୁଜ୍ କରିବେ, ତେବେ ଆପଣଙ୍କୁ 100% ବୋନସ୍ ମିଳିବ। ତେବେ ଡାଉନଲୋଡ୍ କରନ୍ତୁ ବିନୋମୋ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି।
ତୋ ବିନା ଏ ଜୀବନେ ସବୁ ସୁନା ସୁନା ଲାଗେ ରେ। ତୋ ସାଥେ ଥିଲେ କାହିଁକି ଲାଗେ ତୋଠୁ ମୁଁ ପୁରା ହେଲି ରେ।
କିସ ଗୀତ ଗାଉଛୁ ବେ, ବବାଲ ଭଏସଟା ପାଇଛୁ।
ତୁ ଯାହା ଗିଟାର ବଜଉଛୁ ନା ସାଙ୍ଗ, ତୋ ସାଇଡ୍ରେ ଝିଅ ଗୁଡ଼ା ପୁରା ମାଳ ମାଳ।
ଶଳା ଝିଅ ଆଜି ଯାଏଁ ଗୋଟେ ବି ମାଣ୍ଡୁ ପଟେଇ ପାରିଲାନି, ଏଯାଏଁ ବି ଟୋକା ସିଙ୍ଗିଲ ଅଛି।
ବେ ତମେ ମାନେ ଆକୁ ହିରୋ ଭାବୁଛ, ଏଟା ଜିରୋଟା ବେ।
ତମ ସମସ୍ତଙ୍କ ଲାଇଫ୍ କେତେ ବଢ଼ିଆ ନା? ତମ ସମସ୍ତଙ୍କ ପାଖରେ ଗର୍ଲଫ୍ରେଣ୍ଡ ଅଛି।
ଏମଡି, ତୁ ତ ଲାଇଫରେ ବହୁତ ଖୁସିରେ ଥିବୁ ନା?
ଖୁସି, ମୋ ଗର୍ଲଫ୍ରେଣ୍ଡର ନାଁ ଖୁସି, ହେଲେ ଆଜି ଯାଏଁ ମୁଁ ଖୁସି ଟିକେ ପାଇପାରୁନି। ଆରେ କୋଉଠି ଅଛ ତମେ? ଅଧଘଣ୍ଟେ ହେଲାଣି ମୁଁ ତଳେ ଠିଆ ହେଇଛି।
ଗଲି ଗଲି ଗଲି, ଘଣ୍ଟେ ଅପେକ୍ଷା କରିପାରୁନ? କି ଭଳିଆ ବୟଫ୍ରେଣ୍ଡ ହେଇଛ କି ତମେ? ଚାଲ। ରୁହ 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 ରୁହ, ଏଇଟା କାହା ଚୁଟି?
ତମର ହେଇଥିବ।
ସତ କଥା କୁହ, ଏଇଟା କାହା ଚୁଟି?
ଆରେ କାଲି ତମକୁ ଏଇ ଡ୍ରେସରେ ମୁଁ ଦେଖା କରିବା ପାଇଁ ଆସିଲି, ତମ ଚୁଟି ହେଇଥିବ।
ଏତେ ଲମ୍ବା, କାଳିଆ, ମୋଟା, ମୋ ଚୁଟି ତ କହରିଆ। ସତ କଥା କୁହ, କାହା ସାଙ୍ଗରେ ମୁହଁ କଳା କରିକି ଆସିଛ?
କାଇଁ କାଳିଆ ଚୁଟି କାଇଁ? ସବୁବେଳେ ଗୋଟେ ଡାଉଟ୍ କରୁଛ। ବସ ଯିବା।
ମୁଁ ଯାଇପାରିବିନି, ତମେ ସେ ଚୁଟି ବାଲି ସହିତ ଯାଅ। ହଁ, ଇଏ କ'ଣ ଅନଲାଇନ୍ ଅଛନ୍ତି? ନିବେଦିତା ବି ଅନଲାଇନ୍ ଅଛି। ରହରେ ପୁଅ।
ହଁ ହ୍ୟାଲୋ।
ଏତେ ରାତିରେ କାହା ସହିତ ଚାଟିଂ କରୁଛ? ସତ କଥା କୁହ, ନିବେଦିତା ତମର ଆଉ ମୋର ମ୍ୟୁଚୁଆଲ ଫ୍ରେଣ୍ଡ, ତାରି ସହିତ ଚାଟିଂ କରୁଛ ନା?
ଓହୋ, ଆରେ ସେ ନିବେଦିତା ଅନଲାଇନ୍ ଅଛି ମାନେ ମୁଁ କ'ଣ ତା ସହିତ କଥା ହଉଥିବି ନା? ସେମିତି ତ ସୋନାଲି ବି ଅନଲାଇନ୍ ଅଛି।
ଆଚ୍ଛା, ସୋନାଲି ସହିତ ବି ଚାଟିଂ କରୁଛ? ଭଲ ଡୁଆଲ ଗେମ୍ ଖେଳୁଛ। ଆଉ ଚୁପଚାପ ଶୋଇବ ଯାଅ, କାଲି ତମର ଲାଷ୍ଟ ଟାଇମ୍ ଚେକ୍ କରିବି ଯେ।
ହଉ ଠିକ୍ ଅଛି, ରହିଲି।
ଏଠି କ'ଣ କରୁଛ?
ATM ଆସିଥିଲେ ଟିକେ ପଇସା ଉଠାଇବା ପାଇଁ।
ପଇସା? ପଇସା କ'ଣ କରିବ?
ଟିକେ ମେଡିସିନ ଷ୍ଟୋର ଯାଇଥାନ୍ତି।
ମେଡିସିନ ଦୋକାନ? ମେଡିସିନ ଦୋକାନ ତମେ ଏମିତି କ'ଣଟା ଆଣିବ କି? ସତ କଥା କୁହ, କୋଉ ଝିଅ ପାଇଁ କ'ଣ ଆଣିବାକୁ ଯାଉଛ?
ତମର ସବୁବେଳେ ଡାଉଟ୍ ନା? ମୋ ମାଙ୍କର ଦେହ ଖରାପ ଅଛି।
କୁଆଡ଼େ ଯାଉଛ?
ସାଙ୍ଗ ବାହାଘରକୁ।
କାଇଁ ମତେ ତ ଏମିତି ଦେଖା କରିବା ପାଇଁ ଆସନି, ସେ ପୁଣି ଏତେ ସଜବାଜ ହେଇ। ଓହୋ, ସେଠି ସୁନ୍ଦରିଆ ସୁନ୍ଦରିଆ ଟୋକି ଆସିଥିବେ, ବାବୁ ଆମର ସଜବାଜ ହେଇଯାଉଛନ୍ତି ବାହାଘର ନାଁରେ ଝିଅ ପଟେଇବା ପାଇଁ ନା? ଆସ ଓହ୍ଲାଅ, ଗାଡ଼ିରୁ ଓହ୍ଲାଅ।
କାହିଁକି, କୋଉଠି ଯିବା?
କହିଲି ପରା ଓହ୍ଲାଅ। ଯାଅ।
ହେଲେ ଗାଡ଼ି ଚାବିଟା?
ସେମିତି ଚାଲି ଚାଲିକି ଯାଅ। ଶୁଣ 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 ଶୁଣ, ଆଉ ଶୁଣ, ଜିପିଏସ୍ଟା ଅନ୍ ରଖିଥିବ, ମୁଁ ତମ ପଛେ ପଛେ ଯାଉଛି। ଯାଅ।
ଭୁଲ ହେଇଗଲା ତତେ ଭଲ ପାଇ।
ବା ମୋ ଗର୍ଲଫ୍ରେଣ୍ଡ ନା ମୋ ପାଦ ତଳେ।
ମରିଗଲି ମରିଗଲି।
ମୋ ଗାର୍ଲଫ୍ରେଣ୍ଡ କଲ୍ କରୁଛି, ପୁରା ଚୁପ୍, ପୁରା ପାଟି ଚୁପ୍। ହ୍ୟାଲୋ।
କ'ଣ କରୁଛ?
ଏଇ ସାଙ୍ଗ ଘରେ ଅଛି।
ଭାଉଜ।
ଚିଲ୍ଲାନି, ପାଟି କରୁନି, ଚୁପ୍।
ମଦ ପିଇଛ ନା କ'ଣ? ଏମିତି ମଦ ଭଳିଆ କ'ଣ କଥା ହଉଛ?
ନା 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 ନା।
କ'ଣ କରୁଛ କ'ଣ ତମେ?
କ'ଣ କରୁଛୁ? ପୂଜା ସହିତ ଅଛି।
ହଁ।
ନା ନା, ପୂଜା ପୂଜା ସହିତ ଖେଳୁଛି। ନା, ପୂଜା ପୂଜାକୁ ବୁଲଉଛି।
କ'ଣ?
ନା ନା ନା, ପୂଜା କରୁଛି। ହଁ, ପୂଜା କରୁଛି, ପୂଜା କରୁଛି।
ପୂଜା କରୁଛ ନା? ଭିଡ଼ିଓ କଲ୍ ଆକ୍ସେପ୍ଟ କଲ।
ଭିଡ଼ିଓ କଲ୍? ଭିଡ଼ିଓ କଲ୍ କ'ଣ ପାଇଁ? ମୋ କ୍ୟାମେରା ଖରାପ ଅଛି।
ଭିଡ଼ିଓ କଲ୍ ଆକ୍ସେପ୍ଟ କର।
ହଉ।
କ୍ୟାମେରା ବ୍ୟାକ୍ କର।
ମତେ ଦେଖୁନ, ସେମାନଙ୍କୁ କାହିଁ ଦେଖିବ?
ଦେଖାଅ ଦେଖାଅ।
ହଉ, ଦେଖ।
ମାଧବ ହେ ମାଧବ, ଆଉ ଥରେ ମାଧବ, ମାଧବ ହେ ମାଧବ। ମୁଠେ ପଖାଳରେ ନାହିଁ ପୁରେ ମୋର, ଛପନ ଭୋଗରେ ନାହିଁ ତୋର। ହରି ବୋଲ।
ଦେଖିଲ ତ ମୋ ସାଙ୍ଗମାନେ କେତେ ଭଲ, ଆଉ ମୁଁ ବି କେତେ ଭଲ। ସବୁବେଳେ ତ ଖାଲି ଡାଉଟ୍ କରିବ। ହଉ, ମୁଁ ଯାଏ ଟିକେ ପୂଜା କରିଦିଏ।
ଘରକୁ ଚାଲ, ଘରକୁ ଚାଲ।
ଟିକେ ଟିକେ। ସାଙ୍ଗମାନେ, ମୁଁ ଆଉ ଫେରିବି କି ନାହିଁ ଜାଣିନି, ହେଲେ ମୋ ATM କାର୍ଡ଼ଟା ରଖିଥାଅ ତମମାନେ। ୟାର ପିନ୍ ହେଉଛି 696। ମୁଁ ଆସିଲି, ଆସିଲି ମୁଁ।
ପୁଅ, ତୁ ପା କହୁଥିଲୁ ମୋ ବୋହୂ ସହିତ ଭେଟ କରିବୁ ବୋଲି, କେବେ ଭେଟ କରିବୁ?
ମୁଁ ତାକୁ ଡାକି ଦେଇଛି ମା, ସେ ଆସୁଥିବ ଏବେ।
ଆଚ୍ଛା ହଉ। ଆଚ୍ଛା ଶୁଣ, ମତେ କଥା ଦେ କି ତୁ ତାକୁ ହିଁ ବାହା ହବୁ।
ହଁ ମା।
ଆରେ ରେ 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 ରେ, ବାବା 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 ବାବା, ହାତ କାଇଁ ଛାଡ଼ିଲୁ? ଧର ହାତ। ଓହୋ, ଡରିଗଲୁ? ଛି, ଶେଷରେ ତମେ ଏତେ ତଳକୁ ଖସିଗଲ, ତମକୁ ଆଉ କେହି ବି ମିଳିଲେନି ନୁଙ୍ଗୁରି ହେବା ପାଇଁ। ଝିଅ ପିଲାଙ୍କୁ ଛାଡ଼ି ଶେଷରେ ତମେ ମାଇକିନା ପଛରେ ଲୁଙ୍ଗୁରଉଛ। ଆରେ ଝିଅ, ଚୁପ୍ ରହ ତୁ, ମାଇକିନା ପୁରା ପୁରି ଚୁପ୍ ରହ। ଛି, ତତେ ଟିକେ ବି ଖରାପ ଲାଗୁନି? ତୋ ସ୍ୱାମୀକୁ ଛାଡ଼ିକି ତୋ ପୁଅ ବୟସର ଗୋଟେ ଟୋକା ସହିତ ନାରେ ନାରେ ହଉଛୁ। ତୁ ନୁଙ୍ଗୁରି, ତତେ ଆଜି ଜମାରୁ ବି ଛାଡ଼ିବିନି।
ଆରେ କଣ କରୁଛ? ଆରେ ରୁହ, ଆରେ ରୁହ ଟିକେ।
ତୁ ମାଇକିନା।
ଆରେ ଶୁଣ, ଆରେ ଶୁଣ, ଆରେ ଇଏ ମା, ଇଏ ମୋ ମା।
ମୋ ଅଣ୍ଟା। ପୁଅ, ତାହେଲେ ଇଏ ମୋ ବୋଉ। ପୁଅ, ତୁ ମତେ କଥା ଦେ, ୟାକୁ ଯାରକୁ ବାହା ହବୁନି।
ହଁ ମା। ଠିକ ଅଛି ମା।
ଯା ସାଙ୍ଗ, ତୋ ଗର୍ଲଫ୍ରେଣ୍ଡଟା ଗୋଟେ ଅଜୀବ ଜନ୍ତୁଟା।
ଭାଇ, ମୋ ଅବସ୍ଥା ବି ସେଇଆ।
ହ୍ୟାଲୋ, କ'ଣ କରୁଛ?
ଏ ଜଷ୍ଟ ଖାଇକି ଆସିଲି ଶୋଇବା ପାଇଁ। ଆଉ ତମେ?
ମୁଁ ବି ଏମିତି ଖାଇକି ଶୋଇଛି। ଆଉ କ'ଣ କୁହ?
ତମେ କୁହ।
ତମେ କୁହ।
ତମେ କୁହ।
ତମେ କୁହ।
ତମେ କୁହ।
ତମେ କହୁନ।
ତମେ କହୁନ।
ତମେ କୁହ। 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 ତମେ କୁହ।
ତମେ କହୁନ।
ଆଗରୁ ତ ମୋ ସହ ବହୁତ କଥା ହଉଥିଲ, ଆଉ ଏବେ କହିବା ପାଇଁ କିଛି କଥା ନାହିଁ ନା? ଓ, ସେତେବେଳେ ନୂଆ ନୂଆ ଭଲ ପାଉଥିଲ ପରା, ଆଉ ଏବେ ତ ମୁଁ ପୁରୁଣା ହେଇଗଲିଣି, ମତେ କାହିଁ ଭଲ ପାଇବ?
ଆରେ ଗେଲି, ମୋ କଥା ଟିକେ ଶୁଣ।
କ'ଣ ଗେଲି? ତମେ ତ ମତେ ଆଗରୁ ବେବି ବୋଲି ଡାକୁଥିଲ। ଓ, ଗେଲି ନାଁରେ ଆଉ ଜଣେ କିଏ ଅଛି ବୋଧେ। ଠିକ କୁହନ୍ତି ଲୋକମାନେ, ପୁଅମାନେ କିଛି ଦିନ ଗଲା ପରେ ବଦଳି ଯାଆନ୍ତି। ତମେ ବି ସେମିତି ବଦଳି ଯାଇଛ। ତମେ ମତେ ଆଉ ଆଗ ଭଳି ଭଲ ପାଉନ ନା? ଦେଖ, ତମ ଲାଇଫରେ ଯଦି ଆଉ କିଏ ଅଛି ମତେ ସିଧା ସିଧା କହିଦିଅ, ମୁଁ ମୋର ପଳେଇବି। ହେଲେ ମୁଁ କେମିତି ଯିବି ଯେ? ମୁଁ ତ ତମକୁ ବହୁତ ଭଲ ପାଏ।
ହଉ ଶୁଣ, ମୋ ଦେହଟା ଜମା ଭଲ ଲାଗୁନି, ମୁଁ ଟିକେ ଶୋଉଛି।
ମା, ତମ ଦେହ ଭଲ ନାହିଁ? ତମେ ମତେ ସେତେବେଳୁ କହୁନ, ମୁଁ ସେତେବେଳୁ ତମ ମୁଣ୍ଡ ଖାଉଛି। ହଉ ହଉ ହଉ, ତମେ ମେଡିସିନ ଖାଇକି ଶୋଇପଡ଼ିବ।
ହଉ ହଉ।
ହଉ ଶୁଣ, ମେଡିସିନ ଖାଇବ।
ହଉ।
ହଉ ହଉ, ଶୁଣ ଶୁଣ ଶୁଣ, ପାଣି ପିଇକି ଶୋଇବ।
ହଉ ହେଲା।
ହଉ ଶୁଣ, love you.
I love you.
ଓ ଶୁଣ, ଗୁଡ୍ ନାଇଟ୍। ଶୋଇପଡ଼ିଲଣି କି? ମତେ ନା ତମ କଥା ଭାବିକି ଜମା ନିଦ ହଉନି। ଗୋଟେ କାମ କରିବ?
କ'ଣ?
ମୋ ସାଙ୍ଗରେ ଟିକେ କଥା ହେଇପାରିବ?
ଭାଇ ମ୍ୟାଡ଼ାମ୍, କ'ଣ ହେଇଛି? ମନଟା ଭଲ ନାହିଁ କି?
କିଛି ନାହିଁ।
ହଉ ଠିକ୍ ଅଛି।
ମାନେ ମୁଁ ମନେ କଲି ବୋଲି ତମେ ଆଉ ପଚାରିବନି ତ?
ଏ କହୁନ କ'ଣ ହେଇଛି?
ଆଚ୍ଛା, ମୁଁ କହିଲା ପରେ ଯାଇକି ପଚାରୁଛ।
ଏବେ କହୁନ କ'ଣ ହେଇଛି?
ହେସ୍, ମୋ ମାଟା ସବୁବେଳେ କାହିଁକି ଜାଣି ଏମିତି ହଉଛି, ଖାଲି ରାଉ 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 ହଉଛି।
ନା ମ, ତୋ ମାଟା ବହୁତ ଭଲ।
ତମେ ଆଉ ତା ସପୋର୍ଟ ନେଇକି କୁହନି। ମୋ ମା ନା ତମ ମା, ମୋଠୁ ଅଧିକା ତମେ ଜାଣିଛ ନା?
ହଁ, ମୁଁ ବି ସେଇଆ ଭାବୁଥିଲି, ତୋ ମାଟା ପୁରା ବେକାରିଆଟା।
କ'ଣ ତମେ ମୋ ମାକୁ ଭାଷା କହିଲ?
ଭାଷା? ବେକାରିଆଟା ଗୋଟେ ଭାଷା।
ଓ, ତା ମାନେ ତମେ ଭାଷା କହିବାକୁ ଚାହୁଁଛ?
ଆରେ।
ଆରେ କ'ଣ ଆରେ? ତମେ ମୋ ମାକୁ ଭାଷା କହିଲ? ନା ନା ନା, ତମେ ମୋ ମାକୁ ଭାଷା କୁହ, ଭାଷା କହିକି ଗାଳି ଦିଅ। ଭାଷା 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 କୁହ, କୁହ କୁହ କୁହ, ଭାଷା କୁହ, ଭାଷା। ମୋ ମାକୁ ଭାଷା, ଥରେ ଖାଲି ଭାଷା କୁହ, ଥରେ ଥରେ ଭାଷା କୁହ, ଥରେ ମୋ ମାକୁ ଭାଷା କୁହ। ବେବି, ମୁଁ ନା ତମ ପାଇଁ ବିରିୟାନୀ ବନେଇକି ଆଣିଥିଲି, ସେ ବି ନିଜ ହାତରେ। ଖାଅ ଖାଅ। ସେ ଫାର୍ଷ୍ଟ ଟାଇମ୍ ରାନ୍ଧିଲି ତ ଟିକେ ଟିକେ ବାସ୍ ପୋଡ଼ିଯାଇଛି। ଟେଷ୍ଟ ପୁରା ବଢ଼ିଆ ଅଛି, ଖାଇକି କୁହ।
ମୁଁ ଘରୁ ଏଇ ଜଷ୍ଟ ଏବେ ଖାଇକି ଆସିଛି, ପେଟରେ ଜମା ଜାଗା ନାହିଁ।
ମୁଁ ଭଲ ବନେଇ ନଥିବି ବୋଲି ନ ଖାଇବାର ବାହାନା କରୁଛ ନା?
ନା ନା, ଜମା ନୁହେଁ। ତମେ ପୁଣି ଭଲ ବନେଇବନି? ଓହ, କ'ଣ ହେଇଛି? ବଢ଼ିଆ ବାସ୍ନା, ମୁଁ ଘରକୁ ନେଇକି ସବୁ ଖାଇଦେବି।
ଚୁପଚାପ ଏଇଠି ବସିକି ଖାଅ।
ଏଇଠି ଖାଇବି?
ହଁ, ଖାଅ।
ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ।
କେମିତି ହେଇଛି?
ବଢ଼ିଆ।
ଖାଲି ବଢ଼ିଆ ନା?
ନା ନା, ବହୁତ ବଢ଼ିଆ। ଚଢ଼େଇ ଚଢ଼େଇ ଚଢ଼େଇ।
ଖାଉନା, ଖାଅ।
ବେବି, ମୁଁ ତ ଖାଇସାରିଲି, ଏବେ ତମେ ଖାଅ।
ମୁଁ ବି ସକାଳେ ଖାଇକି ଆସିଥିଲି।
ନା ନା, ଟିକେ ଖାଅ, ଟିକେ ଖାଅ। ନିଅ। କେମିତି ଲାଗିଲା?
ବଢ଼ିଆ।
ହୁଁ, ବହୁତ ବଢ଼ିଆ।
ଏଇ ଚାଲୁନ, ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବା।
ବୁଲତେ ଯିବା ନା? କିଏ କୋଉଠି ପୁଣି ରିଲେଟିଭ ଦେଖିନେବ, ସେ ବହୁତ ଟେନସନ୍।
ତମକୁ ଖାଲି ଦେଖି ନଉଛନ୍ତି ନା? ଆଚ୍ଛା, ତାମାନେ ତମେ ଆମ ରିଲେସନକୁ ପଦାରେ ପକେଇବାକୁ ଚାହୁଁନ। ଚୁପଚାପ ଚାଲ।
ହଉ ଚାଲ।
ଏଇ ରଖ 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 ରଖ।
କ'ଣ ହେଲା?
ଏଇ ଏପଟେ ଆମ କଲେଜ।
ସାଙ୍ଗ ଫାଙ୍ଗ ଦେଖିନବ। ଏପଟେ ଯିବାନି, ଏପଟେ ଯିବାନି, ବୁଲା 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 ବୁଲା। ଏଇ ରଖ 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 ରଖ। ଏପଟେ ଆମ କୋଚିଂ କ୍ଲାସ୍। ମୁଁ ଆଜି କ୍ଲାସ୍ ଯାଇନି, ମାଷ୍ଟର ଦେଖିଲେ ଗାଳି ଦବ। ଏପଟେ ଯିବାନି, ସେପଟେ ଚାଲ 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 ଚାଲ। ରଖ ରଖ ରଖ।
ବେ, ପୁଣି କ'ଣ ହେଲା? କ'ଣ ହେଲା?
ଏପଟେ ମୋ ମାଉସୀ ଘର। ମାଉସୀ ଦେଖିଲେ ବାପାଙ୍କୁ କହିଦବ, ସିଏ ମତେ ଆଉ ଛାଡ଼ିବେନି। ତମେ ବୁଲାଅ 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 ବୁଲାଅ। ଗଲା, ମତେ ମୋ ସାଙ୍ଗ ଦେଖିଦେଲା। ତମେ ମତେ ରୁମରେ ଛାଡ଼ିଦିଅ। ମନା କରୁଛି, ଯିବାନି ଯିବାନି ଯିବାନି, ଖାଲି ବୁଲିବାକୁ ଯିବା ବୁଲିବାକୁ ଯିବା। ଚାଲ, ମତେ ମୋ ରୁମରେ ନେଇକି ଛାଡ଼, ଚାଲ।
ବେ ଭୁକୁଲୁ, ତୋ ଅବସ୍ଥା ବି କ'ଣ ସେଇଆ?
ଅବସ୍ଥା ମୋର ଶଳା ଅବସ୍ଥା ଆସିଲା କୋଉଠୁ? ମୁଁ ତ ଶଳା ପ୍ରଥମରୁ ହୀନସ୍ତା। କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁ ଛିଡ଼ା ହେଇଛୁ?
କେମିତି କହିବି କିଛି ଜାଣିପାରୁନି।
କାହିଁ?
ମତେ ନା 5000 ଟଙ୍କା ଦରକାର।
କାହିଁ?
ମୋ ପାଇଁ ମାଗୁନି, ସେ ମୋ ରୁମମେଟ୍ର ବାପାଙ୍କୁ ନା କୋଭିଡ ହେଇଛି, ସେଇ ପାଇଁ 5000 ଟଙ୍କା ଦରକାର।
5000 ଟଙ୍କା ତ ମୁଁ ସେ ବାଉଁଶ ବାଲାକୁ ଦେଇଥାନ୍ତି। ସେ 5000 ଟଙ୍କା ରଖ, ଦେଇଦେବୁ ତାକୁ।
Thank you. ଏବେ 2000 ଟଙ୍କାରେ ଲେହେଙ୍ଗା କିଣିବି, ଆଉ 1000 ଟଙ୍କାରେ ମେକଅପ୍ କିଟ୍, ଆଉ 1000 ଟଙ୍କାରେ ଖାଇଦେବି। ହେଲେ ବାକି 1000 ଟଙ୍କା ସେଟାରେ ବି ଖାଇଦେବି।
ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ହ୍ୟାଲୋ, ମୁଁ ନା ଟିକେ ପାର୍ଲରରେ ଅଛି। ମୁଁ ନା ପର୍ସ ଆଣିବା ପାଇଁ ଭୁଲି ଯାଇଛି, ତୁମେ ଟିକେ ଆସିକି ଦେଇଥିଲେ ହେଇଥାନ୍ତାନି?
ହଉ ହଉ, ମୋତେ QR କୋଡ଼୍ଟା ପଠାଅ, ମୁଁ ପେମେଣ୍ଟ କରିଦେଉଛି।
ଆଉ ମୋ ମୋବାଇଲରେ ଟିକେ ରିଚାର୍ଜ ବି କରିଦେବ, 699 ଟଙ୍କା।
ଆଉ ମାଆଙ୍କର?
ହଁ, ମାଆଙ୍କର ବି ଯଦି କରିଦେବ ବହୁତ ଭଲ ହେବ, ମାତ୍ର 399 ଟଙ୍କା।
ଠିକ୍ ଅଛି।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ଭାଇ, ମୋତେ ଗୋଟେ ମୁଢ଼ି ପ୍ୟାକେଟ୍, ଗୋଟେ ଅଟା ପ୍ୟାକେଟ୍, 5ଟା ପାଉରୁଟି ପ୍ୟାକେଟ୍, 10ଟା ଅମୁଲ ପ୍ୟାକେଟ୍, ଆଉ 2ଟା ଚକୋଲେଟ୍ ଡବା, ସେ ଫିନାଇଲ୍ ପ୍ୟାକେଟ୍ 3ଟା, ସବୁ ମସଲା ମୋତେ ଗୋଟେ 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 ପ୍ୟାକେଟ୍ ଦିଅ। କୋଲ୍ଡ ଡ୍ରିଙ୍କସ୍ ବୋତଲ ମୋତେ ଗୋଟେ 2 ଲିଟର ଦିଅ। ମ୍ୟାରିଗୋଲ୍ଡର ୟେଲୋ, ମ୍ୟାରିଗୋଲ୍ଡର ଗ୍ରୀନ୍, ମ୍ୟାରିଗୋଲ୍ଡର ରେଡ୍, ନଡ଼ିଆ ତେଲ ହଳଦିଆ, ସେ ନୀଳିଆ, ସେ ଗ୍ରୀନ୍, କ୍ୟାଡବରି ସେଲିବ୍ରେସନ୍ 5ଟା ଦିଅ। ଭାଇ, କେତେ ଟଙ୍କା ହେଲା?
ଆପଣଙ୍କ ଟୋଟାଲ ହେଲା 1975 ଟଙ୍କା।
ହ୍ୟାଲୋ, ମୁଁ ନା ଗ୍ରୋସରୀ ଦୋକାନ ଆସିଛି, ପର୍ସ ବି ଆନତେ ଭୁଲି ଯାଇଛି, ତୁମେ ଟିକେ ଆସନ୍ତନି? ହଉ।
କେତେ ଟଙ୍କା ହେଇଛି?
1975।
ନିଅ ଭାଇ, ରଖ।
ଆଉ 25 ଟଙ୍କା ହେଲେ ନା 2000 ଟଙ୍କା ହେଇଯିବ, ପୁରା ରାଉଣ୍ଡ ଫିଗର। ଆମେ 5 ଟଙ୍କାର ହଜମୋଲା ଆଉ ଗୋଟେ 20 ଟଙ୍କାର ଛୋଟ କୋଲ୍ଡ ଡ୍ରିଙ୍କସ୍ ନେଇଯିବି।
ଭାଇ, ଦେଇଦିଅ।
ଆଉ 5 ଟଙ୍କାର ଲେସ୍ ନେଇଥାନ୍ତେ।
ସେଇଟା ବି ଦେଇଦିଅ ଭାଇ।
Thank you.
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ହ୍ୟାଲୋ, ମୁଁ ନା ପେଟ୍ରୋଲ ପମ୍ପରେ ଅଛି, ଟିକେ ଅର୍ଜେଣ୍ଟ ଦରକାର ଅଛି, ଆସ ନା। ହଉ।
କ'ଣ ହେଲା?
ଜାଣିଛ, ମୋର ନା ଏଇ ପେଟ୍ରୋଲ ପମ୍ପ ପାଖରେ ହିଁ ପେଟ୍ରୋଲ ସରିଗଲା, ଆମ ପର୍ସ ବି ଆନତେ ଭୁଲି ଯାଇଛି, ତମେ ଟିକେ ପକେଇ ଦିଅନ୍ତନି?
ୟାର ତ ସବୁବେଳେ ଏଇ ପେଟ୍ରୋଲ ପମ୍ପ ପାଖରେ ହିଁ ପେଟ୍ରୋଲ ସରେ, ଆଉ ପର୍ସ ଇଏ ସବୁବେଳେ ଭୁଲିଯାଏ।
କିଛି କହିଲ କି?
ନା ନା, କିଛି ନୁହେଁ, ଚାଲ ପେଟ୍ରୋଲ ପକେଇବା। ଆଚ୍ଛା, କେତେ ଟଙ୍କାର ପେଟ୍ରୋଲ ପକେଇବା?
ପୁରା ଟାଙ୍କି ଫୁଲ୍ କରିଦିଅ।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ଏଇ, କେତେ ଦିନ ହେଲାଣି କିଛି ବି ଖୁଆଇନ, ଚାଲୁନା ଆଜି ଖାଇତେ ଯିବା।
କାଲି ପରା ଜୋମାଟୋରୁ ଅର୍ଡ଼ର କରିକି ବିରିୟାନୀ ଖୁଆଇଥିଲି।
ହେଲେ ସେଇଟା ତ କାଲି ଖାଇଥିଲି, ଆଜି ତ କିଛି ବି ଖାଇନି। ସ୍ୱାତିର ବୟଫ୍ରେଣ୍ଡ ତାକୁ ଖୋଇ ଖୋଇ ପୁରା ମୋଟା କରି ସାରିଲାଣି, ଆଉ ମତେ ଦେଖ, ମୁଁ ପୁରା କାଠି ହେଇଗଲିଣି। ଏମିତି କଣ ଦେଖୁଛ?
ହଉ ହଉ, ଚାଲ ଚାଲ।
ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ଆଚ୍ଛା, ତମେ କ'ଣ ଖାଇବ? ଆଇସ୍କ୍ରିମ୍ ତ?
ନା ନା, ଆଇସ୍କ୍ରିମ୍ ଖାଇଲେ ମୋତେ ଥଣ୍ଡା ହେଇଯିବ, ମୁଁ ଗୁପଚୁପ୍ ଖାଇବି।
ହଉ, ଠିକ୍ ଅଛି।
ଭାଇ, ଟିକେ ରାଗ କର। ବହୁତ ରାଗ ଲାଗିଲା, ଚାଲ ଆଇସ୍କ୍ରିମ୍ ଖାଇବା, ଚାଲ ଚାଲ ଚାଲ।
ଆଚ୍ଛା ଭାଇ, କେତେ ହେଲା?
240 ଟଙ୍କା।
240 ଟଙ୍କା? ଏଇ ଗୋଟେ ଆଇସ୍କ୍ରିମ୍ଟା 240 ଟଙ୍କା ନା?
ମ୍ୟାଡ଼ାମ୍, 6ଟି ଆଇସ୍କ୍ରିମ୍ ଖାଇସାରିଲେଣି।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ଘରେ ପହଞ୍ଚିକି ଫୋନ୍ କରିବୁ ହେଲା।
ଫୋନ୍ ହେଲେ ଫୋନ୍ ତ ନାହିଁ।
ନାହିଁ?
ହଁ, କୋଉଠି ଗୋଳେଇ ପକେଇଛି।
ଗୋଳେଇ ପକେଇଛୁ? ର ର ର, ମୁଁ ଫୋନ୍ କରେ।
ନା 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 ନା, ଫୋନ୍ କାଇଁ କରିବ? ଫୋନ୍ ଲାଗିବନି। ମୁଁ କ'ଣ କହୁଥିଲି କି ମତେ ଗୋଟେ ନୂଆ ଫୋନ୍ ଆଣିଦିଅନ୍ତନି?
ନୂଆ ଫୋନ୍?
ହଁ, ସ୍ୱାତିର ବୟଫ୍ରେଣ୍ଡ ତ ତାକୁ କେତେ ନୂଆ ଫୋନ୍ ଆଣିଦିଏ, ଆଉ ତୁମେ ତ କେବେ ମନା କରନି, ଆଜି କ'ଣ ପାଇଁ ମନା କରୁଛ?
ହଉ, କୋଉ ଫୋନ୍ ନେବୁ କହ।
ରୁହ ରୁହ, ମୁଁ କାର୍ଡରେ ସେଭ୍ କରିକି ରଖିଛି। ଆଉ ଏବେ ଆମାଜନରେ ଅଫର୍ ବି ଚାଲିଛି, ଦେଖାଉଛି ରୁହ। ଦେଖ, ଏଇଟା ହେଲା ତମର SBI credit card ଅଛି ନା, ସେଥିରେ 10% ଅଫ୍ ଅଛି ହେଲା। ମୁଁ ତମକୁ ଦେଇଦଉଛି, ତୁମେ ପେମେଣ୍ଟ କରିଦେବ ହେଲା।
ଆବେ ହେଇ ପରା ଫୋନ୍।
କାଇଁ ଫୋନ୍? ଫୋନ୍ ତ ଉଡ଼ିଗଲା। ଏବେ ମତେ ନୂଆ ଫୋନ୍ ଆଣିଦେବ ନା?
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ଆଉ ରାକା, ତୋ ଲାଇଫ୍ ତ ବହୁତ ବଢ଼ିଆ। ତମର ତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ।
ଅଣ୍ଡରଷ୍ଟାଣ୍ଡିଂ ନା ଚୁପା, ଆଜି ଯାଏଁ ଜାଣିପାରିଲିନି ସିଏ ମୋ ଗାର୍ଲଫ୍ରେଣ୍ଡ ନା ଜଷ୍ଟ ଫ୍ରେଣ୍ଡ।
ହ୍ୟାଲୋ।
କ'ଣ ବେ, ଏତେ ସମୟ ହେଲା କ'ଣ ଶୋଇଛୁ? ମୋ ମର୍ଣ୍ଣିଂ ୱାକ୍ ଟାଇମ୍ ହେଲାଣି ନା, ଜଲ୍ଦି ଆ।
ଭୁଲ ହେଇଗଲା ତତେ ଭଲ ପାଇ।
Baby, juice.
We are just friends, okay?
Okay.
ଶୁଣ, ଆଜି ଘରେ କେହି ନାହାନ୍ତି ହେଲା, ଫ୍ରେଶ୍ ହେଇକି ପଳେଇ ଆସିବ।
ଓକେ।
ମୁଁ ଆସିଗଲି ବେବି, ଏବେ ଷ୍ଟାର୍ଟ କରିବା।
ବେବି କ'ଣ କହୁଛୁ ବେ? We are just friends, okay? ଜଲ୍ଦି ଘରକୁ ଆ, ବହୁତ କାମ ଅଛି, ଚାକରାଣୀ ବି ଆସିନି।
କାମ କରିବି? ହଉ।
ଫୁଲ ସେ ହୁଏ କଳଙ୍କିତ।
ଲୁଗା ଗୁଡ଼ା ସଫା କର, ଘର କାମ ଆହୁରି ବାକି ଅଛି।
ସମୟ ଭାଙ୍ଗେ ରେ ବିଶ୍ୱାସ ପାଟଇ।
ଦେଖ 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 ଦେଖ, ମତେ ନା ନୂଆ ଫୋନଟା ଗିଫ୍ଟ କରିଛି, ଦେଖ ତାକୁ ପୁରା ବୁଦ୍ଧୁ ବନେଇଦେଲି।
ବେବି ବହୁତ ଜୋରେ ଭୋକ କଲାଣି ବେ, କଣ ଖାଇବା?
ହଁ ବେ, ଖାଇବି ମୁଁ, ଖାଇବି, ବହୁତ ଭୋକ କରୁଛି, ପ୍ଲିଜ ଖାଇବା।
ଆଣିବେ ଖାଇବ ତ?
ହଁ, ମୁଁ ଗୋଟେ ମିକ୍ସ ଚାଉମିନ, ଗୋଟେ ମିକ୍ସ ରୋଲ୍ ଆଉ ବିରିୟାନୀ।
ତୁ କ'ଣ ଖାଇବୁ କହ?
ଏତେ
ଏତେ ସାରା ବିରିୟାନୀ? ହଉ ଠିକ୍ ଅଛି। ତୁ କ'ଣ ଖାଇବୁ କହ?
ମୁଁ ଚିକେନ ପକୋଡ଼ା ଖାଇବି, ଗୁପଚୁପ ଖାଇବି।
ଗୋଟେ ବଢ଼ିଆ ବକରା ପଟିଛି, ସାଙ୍ଗେ ସାଙ୍ଗେ ଯାହା କହିବି ଆଣିକି ସାଙ୍ଗେ ସାଙ୍ଗେ ଦେଇଯିବ। ରହିଯା।
କର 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 କର।
ହ୍ୟାଲୋ, ଏତେ ଜଲ୍ଦି କ'ଣ ଶୋଇଗଲୁଣି ବେ?
ଏଇ ଶୋଇ ପଡ଼ିଥିଲି।
ମୋ ପାଇଁ ଖାଇବା ନେଇକି ଆ।
ହଁ।
ଅର୍ଡରଟା ଲେଖ। ଚାଉମିନ 2ଟା, ଚିକେନ ପକୋଡ଼ା 3ଟା, ଆଉ ଗୁପଚୁପ 100 ଟଙ୍କା, କୋଲ୍ଡ ଡ୍ରିଙ୍କ୍ସ ବୋତଲ 2ଟା, ବିରିୟାନୀ 3 ପ୍ଲେଟ୍ ନେଇ ଆସିବୁ।
ହଉ, ମୁଁ ନେଇକି ଯାଉଛି।
ଯାହା କହ, ବଢିଆ ବକରାଟା ପାଇଛୁ ବେ।
ମତେ ପ୍ରପୋଜ କରିଥିଲା, ସାଙ୍ଗ ବନେଇଦେଲି। ପୁରା ଉଲା ମାଧିଆଟା ବେ, ଯାହା କହିବୁ ସେଇଆ କରିବ। ଦେଖିବୁ, ଭଲ ପାଏ, ପ୍ରପୋଜ କରୁଛି। ତାକୁ ଦେଖିବୁ, ତାକୁ ଦେଖିବୁ ତୁ, ମତେ ପ୍ରପୋଜ କରୁଛି। ତମେ ମୋ ପାଇଁ ବହୁତ କଷ୍ଟ କରୁଛ ନା? ହଉ ଦିଅ। We are just friends, okay? ଯା ଏବେ। We are just friends.
Hello.
ଶୋଇଛୁ କ'ଣ ବେ? ତ ନିଦ ଭାଙ୍ଗୁନି?
ମର୍ଣ୍ଣିଂ ୱାକ୍ ଯିବା ତ?
ଆରେ ମର୍ଣ୍ଣିଂ ୱାକ୍ ନୁହଁ, ମୁଁ ମୋ ଚାର୍ଜର ଆଣିବାକୁ ଭୁଲି ଯାଇଛି। ଚୁପଚାପ ମୋ ଚାର୍ଜର ନେଇକି ଆ, ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଅଛି।
ଏତେ ବାଟ, ତମେ ଗୋଟେ ନୂଆ ଚାର୍ଜର ନେଇ ଆସୁନ।
ମୁଁ ତୋତେ ଯାହା କହିଲି ତୁ ସେୟା କରୁନୁ, ବେଶୀ ପାଟି କ'ଣ କରୁଛୁ?
ହେଲେ ଏବେ ତ ଟ୍ରେନ୍ ଟିକଟ୍ ନାହିଁ।
ତାହେଲେ ବାଇକ୍ରେ ଆ। ମୋ ପାଇଁ ଏତିକି କରିପାରିବୁନି?
ହଁ, ଯାଉଛି ଯାଉଛି।
ଫୁଲ ସେଜ ହୁଏ କଳଙ୍କିତ, ସମୟ ଭାଙ୍ଗେ ରେ ବିଶ୍ୱାସ ବାଟ।
ହେଇ ନିଅ ଚାର୍ଜର।
ଥାଉ ତ ଚାର୍ଜର, ମୁଁ ନୂଆ ଚାର୍ଜର ନେଇ ଆସିଛି।
सोनी कोड़ी लॉन्ग ड्राइव पे चले।
ଚାଲେ।
ଇଏ କିଏ?
ମୁଁ ନୂଆ ଚାର୍ଜର ଆଣିପାରିଲି, ନୂଆ ବୟଫ୍ରେଣ୍ଡ ଆଣିପାରିବିନି?
ତାହେଲେ ମୁଁ କିଏ?
We are just friends, okay?
ତୋର କେତେ ବଢ଼ିଆ ବେ, ସିଙ୍ଗଲ ଅଛୁ।
ହଁ ବେ, ସିଙ୍ଗଲ ଲାଇଫଟା ଭାରି ମଜା।
କିଏ କହିଲା ମୁଁ ସିଙ୍ଗଲ ଅଛି? ମୋ ଲାଇଫରେ ବି ଜଣେ ଅଛି।
କ'ଣ ହେଇଛି? ଏତେ ଟେନସନ୍ ଜଣାପଡ଼ୁଛି।
କାଲି ସିଙ୍ଗିଂ ଶୋରେ ଫିନାଲେ ଅଛି। ଏଯାଏ ମୁଁ କିଛି ପ୍ରିପେୟାର କରିନି। ତମେ ତ ଅଲରେଡ଼ି ପ୍ରିପେୟାର ବି କରିସାରିଛ। ବୁଝିପାରୁନି କ'ଣ କରିବି, ବହୁତ ଟେନସନ୍ ଲାଗୁଛି ୟାର।
ଏଇ ନିଅ।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ଗୀତଟା। ବାକି ଏଇଟା ତ ତମେ ଲେଖିଛ, ମୁଁ କେମିତି ଗାଇବି?
ତୁମ ପାଇଁ ଲେଖିଛି, ତୁମେ ଗାଇଲେ ଆହୁରି ସୁନ୍ଦର ଲାଗିବ।
ତୋ ବିନା ଏ ଜୀବନେ ସବୁ ସୁନା ସୁନା ଲାଗେ ରେ। ତୋ ସାଥେ ଥିଲେ କାହିଁକି ଲାଗେ ତୋଠୁ ମୁଁ ପୁରା ହେଲି ରେ। କହିପାରୁନି ମୋ ଆଖି କେତେ ସପନ ଦେଖିଛି ତୋ ସାଥେ। ଜୀବନଠୁ ବେଶୀ ମୁଁ ଭଲ ପାଏ, ରଖିଛି ତତେ ହୃଦୟେ।
ତମକୁ କିଏ କହୁଥିଲା ମତେ ବଞ୍ଚାଇବା ପାଇଁ? ଆରେ ତମର ସେଠି କମ୍ପିଟିସନ ଅଛି, ତମକୁ ଯିବା ନିହାତି ଦରକାର।
ମୋଠୁ ବେଶୀ ତୁମର ଯିବା ଜରୁରୀ। ତୁମେ ସେଠିକି ଯେମିତି ହେଲେ ଯାଅ ଆଉ ଜିତିକି ଆସିବ। ମୋ କଥା ଚିନ୍ତା କରନି, ମୁଁ ଠିକ ହେଇଯିବି।
ରଖିଛି ତତେ ହୃଦୟେ, ଓ ପ୍ରିୟା ରେ, ତୋ ପାଖରେ ମୋ ମନ ହାରେ, ଓ ସାଥୀରେ, ତୋ ବିନା ମୁଁ କିଛି ବି ନୁହେଁ। ଓ
Thank you, thank you so much Adya. ତମ ପାଇଁ ମୁଁ ଏ କମ୍ପିଟିସନ୍ ଜିତିପାରିଲି। ଆରେ ଖାଲି ହସିବ, କିଛି କହିବନି? ଆରେ ପୁଣି ହସୁଛ? ହଉ, ଗୋଟେ କାମ କର, ତମେ ଏଠି ରେଷ୍ଟ କର, ମୁଁ ଟିକେ ହସ୍ପିଟାଲ ଯାଇ ଡକ୍ଟରଙ୍କ ସହିତ କଥା ହେଇ ଆସେ। ହଁ, okay, take care.
Sorry to say, ଆକ୍ସିଡେଣ୍ଟରେ ଆପଣଙ୍କର ଫ୍ରେଣ୍ଡଙ୍କର ବ୍ରେନ୍ରେ ବହୁତ ଜୋର ଆଘାତ ଲାଗିଛି, ଯେଉଁଥିପାଇଁ ତାଙ୍କ ଫ୍ରଣ୍ଟାଲ ଲୋବ୍କୁ କନେକ୍ଟେଡ଼ ଥିବା ଭଏସ୍ ବକ୍ସ ଡ୍ୟାମେଜ୍ ହେଇଯାଇଛି। ସେ ହୁଏତ ଆଉ କଥା ହେଇପାରିବେନି। Take care of her.
ତମେ ଦୁଇ ଜଣ ବହୁତ ଖୁସିରେ ଥିବ ନା?
ତାକୁ ପାଇକି ତ ମୁଁ ବହୁତ ଖୁସିରେ ଅଛି, କିନ୍ତୁ ସେ ନାହିଁ। ବିଚାରଟା ମୋ ପାଇଁ ଗୁଙ୍ଗି ହେଇଗଲା ରେ। ତା ଫ୍ୟୁଚରଟା ପୁରା ବର୍ବାଦ ହେଇଗଲା।
ସେ କ'ଣ କହୁଛନ୍ତି?
ସେ କହୁଛି ତା ଫ୍ୟୁଚର ଏବେ ମୁଁ।
ଏଇଟା ମୁଁ କହିବି। ସେ କହୁଛନ୍ତି ସେ ତୋତେ ବହୁତ ଭଲ ପାଆନ୍ତି, ସେ ସବୁଦିନ ତୋ ସହିତ ରହିବା ପାଇଁ ଚାହାନ୍ତି, ଏଇଆ ନା? ତମର ଫ୍ୟୁଚର କେତେ ବଢ଼ିଆ ନା, କିନ୍ତୁ ଆମ ଭାଗ୍ୟକୁ ସବୁ ବେକାର ଝିଅ।
ଝିଅମାନଙ୍କୁ ବେକାର କୁହନି, ତମେମାନେ ବି କିଛି କମ୍ ନୁହଁ। ଏବେ ତ ଲଭ୍ଟା ଗୋଟେ ଟାଇମ୍ ପାସ୍ ହେଇଯାଇଛି, ଆଉ ତମମାନେ ବି ଠିକ୍ ସେଇଆ ହିଁ କରୁଥିଲ। ଏମଡି, ତତେ ସେ ବହୁତ ଡାଉଟ୍ କରେ ନା? ହଁ, ବହୁତ ଭଲ ପାଏ ତତେ, ବାହା ହବୁ ତାକୁ? ହଁ, ହବୁ? ଖାଲି ରିଲେସନରେ ରହିଗଲେ ହେଇଯାଏନି, ତାକୁ ସେତିକି ଲୟାଲ ହେଇକି ନିଭେଇବା ବି ଦରକାର। ଦୁଇ ଜଣଙ୍କର ଫିଲିଙ୍ଗସ୍ ଟ୍ରୁ ଥିବା ଦରକାର, ଟାଇମ୍ ପାସ୍ ନୁହଁ। କ'ଣ ବୁଝିପାରିଲୁ ରାକା? ନା ଏଇ କାନେ ଶୁଣିକି ଏଇ କାନେ କାଟିଦେଲୁ?
Yes bro, I understood.
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।